ଚଳିତ ବର୍ଷ ଯଦି ଆମେ କଥା କହିବୁ ବୁଢ଼ାବଳଙ୍ଗର ଇଏ ହେଉଛି ତୃତୀୟ ବନ୍ୟା ଏବଂ ଜଳକାରେ ମଧ୍ୟ ତୃତୀୟ ବନ୍ୟା ଏବଂ ଖାସ କରିକି ଯଦି କଥା କହିବୁ ସୁବର୍ଣ୍ଣରେଖା ତାର ପ୍ରଥମ ବନ୍ୟା। ଏବଂ ଆପଣ ଦେଖୁଥିବେ ଆମେ ବର୍ତ୍ତମାନ ଏସ୍ଆର୍ସିଙ୍କ ଇଏ ସ୍ୱତନ୍ତ୍ର ବୋଟ୍ ଜରିଆରେ ଆମେ ଯାଉଛେ, ଯେଉଁ ବୋଟ୍ଟି ବର୍ତ୍ତମାନ ବନ୍ୟା ବିପନ୍ନ ଯେଉଁମାନେ ଅଛନ୍ତି, ଯେଉଁମାନେ ବନ୍ୟା ଘେରରେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରୁଛି। ଅର୍ଥାତ୍ ପାଖାପାଖି ଯଦି ଆମେ ବାଲେଶ୍ୱର କଥା କହିବୁ, ବାଲେଶ୍ୱର ସଦର ବ୍ଲକର 8ଟି ଗ୍ରାମ ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ଅଛି ଏବଂ ଏ ପାଣି ଘେର ଯୋଗୁଁ ଲୋକମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଏ ବୋଟ୍ ହିଁ ଗୋଟିଏ ମାତ୍ର ସାହାରା ଅଛି ଯେ ଲୋକମାନଙ୍କୁ ଉଦ୍ଧାର କରିକି ସହର ମଧ୍ୟକୁ ପ୍ରବେଶ କରାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖୁଥିବେ ପୁରାପୁରି ଅଞ୍ଚଳ ଦେଖନ୍ତୁ, କ୍ୟାମେରା ଲେନ୍ସରେ ଯେତିକି ବାଟ ଯାଇ କହିଦେଉଛି ସେତିକି ଅଞ୍ଚଳ ପୁରାପୁରି ପାଣି ଘେରରେ ଅଛି। କାହିଁକିନା ଯେହେତୁ ଲଗାଣ ବର୍ଷା ହୋଇଥିଲା ଏବଂ ଉପର ମୁଣ୍ଡର ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା। ଏବଂ ଯଦିଓ ବର୍ତ୍ତମାନ କହିବୁ ଗତକାଲି ରାତିରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା, କିନ୍ତୁ ବର୍ତ୍ତମାନ ସକାଳ 6ଟା ସୁଦ୍ଧା ଯେଉଁ ଅପଡେଟ୍ ରହିଛି ସେ ଅପଡେଟ୍ରେ ବର୍ତ୍ତମାନ ବୁଢ଼ାବଳଙ୍ଗ ଜଳସ୍ତର ଧୀରେ ଧୀରେ ଖସୁଛି। ସେହିପରି ଜଳକା ନଦୀରେ ମଧ୍ୟ ଜଳସ୍ତର ଖସୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ତୃତୀୟ ଥର ବନ୍ୟା ସବୁକିଛି ଛାରଖାର କରିଦେଇଛି। ଆପଣ ଚାଷ କଥା କୁହନ୍ତୁ, ଘର କଥା କୁହନ୍ତୁ, ସମସ୍ତ ଅଞ୍ଚଳ ଦେଖନ୍ତୁ ପୁରାପୁରି ଭାବେ ବନ୍ୟା ଘେରରେ ଅଛନ୍ତି। ଏବଂ ଖାସ କରିକି ଇଏ ହେଉଛି ବଇଁଚା ପଞ୍ଚାୟତରେ ଆମେ ଦୃଶ୍ୟ ଦେଖାଉଛେ, ଯେଉଁ ପୁରାପୁରି ଅଞ୍ଚଳ ଦେଖନ୍ତୁ, ଯେଉଁ ଅଞ୍ଚଳରେ ଇଏ ବୋଟ୍ ଚାଲୁଛି ସେ ଅଞ୍ଚଳଟି ହେଉଛି ଚାଷ ଜମି, କିନ୍ତୁ ଏ ଚାଷ ଜମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏବଂ ଖାସ କରିକି ଆମେ ଆଲୋଚନା କରିବୁ, ଭାଇ ଦେଖିବୁ ବନ୍ୟା ପୁରା ସବୁକି ଜିନିଷ ନଷ୍ଟ କରିଦେଇଛି, ମନରେ ଭୟ ଲାଗୁଥିବ ବନ୍ୟାକୁ ଦେଖି?
ହଁ, ନିଶ୍ଚିତ ତ ଭୟ ଲାଗିବ, ଯେହେତୁ ଆମର ସବୁ ଚାଷ ଜମି ଯେଉଁଗୁଡ଼ା ଥିଲା ସେଗୁଡ଼ା ସବୁ ନଷ୍ଟ ହେଇଗଲାଣି। ଆଉ ଏ ତ ଯେଉଁ ବୋଟ୍ ଚାଲୁଛି ବର୍ତ୍ତମାନ, ଯେ ମାନେ ସେ ଏସ୍ଆର୍ସିଙ୍କର ଯେଉଁ ବୋଟ୍ଟା ଚାଲୁଛି, ଏ ବୋଟ୍ କେବଳ ଏଇ ବିଲ ଭିତରେ ହିଁ ଚାଲୁଛି, ସେ ସବୁ ଧାନ ଜମି ଉପରେ ଚାଲୁଛି, ଆଉ ସବୁ ନଷ୍ଟ ହେଇଗଲାଣି। ଆଉ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଏଇ ବୋଟ୍ଟା ମାଧ୍ୟମରେ ଆମେ ଯାଇକି ଯାହା ଖାଦ୍ୟ ଶସ୍ୟ ଆଣିକି ଇଏ ବ୍ୟବହାର କରୁଛୁ, ଏମିତି ଚାଲିଛି। ଆଉ
ଆଚ୍ଛା, ସବୁ କିଛି ଜିନିଷ ନଷ୍ଟ କରିଦେଇଛି, ଘର ବାଡ଼ି ସବୁ?
ଘର ବାଡ଼ି ସବୁ କିଛି ନଷ୍ଟ ହେଇଯାଇଛି। ମାନେ କେଉଁଥିରେ ଆଉ ଏଇଟା ମିଶିକି 3 ଥର ହେଇଗଲାଣି ବନ୍ୟା, ଲଗାତାର ଚାଲିଛି, ପାଣି ଟୋଟାଲ ଛାଡ଼ିବାର ନାହିଁ, ସବୁବେଳେ କଣ୍ଟିନ୍ୟୁ ବନ୍ୟା ଚାଲିଛି।
ନିହାତି ଭାବେ କମଳାକାନ୍ତ, ଇଏ ଶୁଣୁଥିଲେ ଇଏ ଚିତ୍ର। ଯଦିଓ ଆମେ କହିବୁ ବୁଢ଼ାବଳଙ୍ଗ ନଦୀରେ ଘାଇ କଥା କୁହାଯାଇପାରିବନି, ଅନେକ ଜାଗାରେ ଘଳିଆ ପଡ଼ିଛି ଏବଂ ଏ ଘଳିଆ ଯୋଗୁଁ ଦେଖନ୍ତୁ କେଉଁଭଳି ଭାବେ ପାଣି ଉଛୁଳିକି ବର୍ତ୍ତମାନ ପୁରାପୁରି ଅଞ୍ଚଳ ଦେଖନ୍ତୁ ଜଳମଗ୍ନ ରହିଛି। ଏବଂ ଖାସ କରିକି ଯେଉଁ ଚିତ୍ର ଆମେ ଦେଖାଉଛେ ଇଏ ହେଉଛି ସେଇ ବୋଟ୍ ରହିଛି, ଆମେ ସେଇ ବୋଟ୍ ମାଧ୍ୟମରେ ଲୋକଙ୍କୁ ଉଦ୍ଧାର ପାଖକୁ ଯାଉଛନ୍ତି। ଯେଉଁ ଏସ୍ଆର୍ସିଙ୍କର ଯେଉଁ ସ୍ୱତନ୍ତ୍ର ବୋଟ୍ ରହିଛି ଏବଂ ଯେଉଁମାନେ ଉଦ୍ଧାରକାରୀ ଟିମ୍ ଅଛନ୍ତି ସେମାନେ ମଧ୍ୟ ଯାଉଛନ୍ତି। ଆମେ ମଧ୍ୟ ଆସିଥିଲୁ ସେମାନଙ୍କ ସହିତ ସେ ସ୍ଥିତି ଦେଖିବାକୁ ଏବଂ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଭିନ୍ନ ଅଛି। କାହିଁକିନା କୁହାଯାଇପାରିବ ଯଦିଓ ଲଗାଣ ବର୍ଷା ନାହିଁ, ଗତକାଲି ରାତିଠାରୁ ବର୍ଷାର ଅନୁପାତ କମ୍ ଦେଖିବାକୁ ମିଳୁଛି, ପାଗ ମଧ୍ୟ କୋହଲା ରହିଛି, କିନ୍ତୁ ପାଣି ଛାଡ଼ି ନାହିଁ କି ଦୁର୍ଦ୍ଦଶା ଛାଡ଼ିନି। ଲୋକମାନେ ଧୀରେ ଧୀରେ ଆସୁଛନ୍ତି ନିଜ ନିଜ ବାହ୍ୟ ଜଗତରୁ, ଯେଉଁ ଗାଁ ଗୁଡ଼ିକ ବିଚ୍ଛିନ୍ନ ଅଛି ସେ ଗାଁ ଗୁଡ଼ିକୁ ଆସୁଛନ୍ତି ଏବଂ ନିଜେ ନିଜେ ବାହାରକୁ ଜରୁରୀକାଳୀନ ପରିସ୍ଥିତିରେ ଯାଉଛନ୍ତି। ଏବଂ ଖାସ କରିକି ଆମେ ମଧ୍ୟ ପ୍ରତିକ୍ରିୟା ନେବୁ ଯେଉଁମାନେ ଏଠାରେ ସ୍ଥାନୀୟ ବାସିନ୍ଦା, ସେମାନଙ୍କ ଅଣ୍ଟା କିପରି ଭାଙ୍ଗିଛି। ଏବଂ ଖାସ କରିକି ଯେଉଁ ଚିତ୍ର ଇଏ ହେଉଛି ସେଇ ବୁଆଁଳ ବଇଁଚା ପଞ୍ଚାୟତରେ। ଭାଇ ଦେଖିବୁ କେମିତି ରହିଛି, କାହିଁକିନା ଯେହେତୁ ଲଗାଣ ବର୍ଷା ଏବଂ ବନ୍ୟା ହେଇଛି, 3 ଥର ପୁରାପୁରି ବନ୍ୟା ଛାରଖାର ନଷ୍ଟ କରିଦେଇଛି।
ମାନେ ଏଇଟାକୁ 3 ଥର ଆମର ବନ୍ୟା ହେଲାଣି। ମାନେ ଫାଷ୍ଟ ହେଇଥିଲା 2 ଦିନ ପରେ, ପୁଣି 2 ଦିନ ପରେ 3 ଥର ହେଲାଣି। ଲୋକ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି, ସେଥିପାଇଁ ଏମିତି ସବୁ ଅସୁବିଧା ହେଇଛି। ଆଉ
ଆପଣ ଦେଖିବ ପାଖାପାଖି କେତୋଟି ଗାଁ ଏମିତି ପାଣି ଘେର ଅଛି, ବର୍ତ୍ତମାନ ପାଣିର ସ୍ଥିତି କ'ଣ ରହିଛି?
ପାଣି ତ କମିବାର ନାଁ ଧରୁନି, ଏବେ ପାଣି ବହୁତ ପଡ଼ୁଛି। ଏବେ ଏମିତି ବହୁତ, ତଥାପି 100-200 ଗାଁ ପାଖାପାଖି ଆମର ଯେଉଁ ଏତିକି ଅଛି ପଇଁଚା ପଞ୍ଚାୟତର ପାଖରାଡ଼, ଚକସିନ୍ଦିଆ, ଧୁସୁଳି, କେଶରପୁର, ଟିଆଖିଆ ଯେତେ ଆମେ ସବୁ ଅଛି, ଏପଟେ ପାଣିର ପ୍ରଭାବ ବହୁତ ଅଛି ଏବେ।